ଆମେ କ'ଣ ନଙ୍ଗଳା ମୁଙ୍ଗୁଳା ହେଇଯାଉଥିଲୁ, ଆମକୁ ଲୋକ ଦର୍ଶକ ଭଲ କହୁଥିଲେ। ଏବେ ନଙ୍ଗଳା ମୁଙ୍ଗୁଳା ଇଏ ଯେଉଁ ଆସୁଛନ୍ତି ସବୁ ନେଇ ଆସୁଛନ୍ତି ସବୁ ନଙ୍ଗୁଳିଙ୍କୁ। ମୁଁ ତ ଜଣକୁ 3 ରାତି ନାଟ ବନ୍ଦ କରିଦେଇଥିଲି, ତା ପେଣ୍ଡାଲକୁ ଛାଡ଼ିଲି ନାହିଁ। ମୁଁ କହିଲି ଫାଷ୍ଟ ସିନ୍ ଯିବି ନାହିଁ। ଏଇ ଯେଉଁ ନିଶା ମହାରଣା, ମୁଁ କହିଲି ସେ ଗଲା ମାନେ ମୁଁ ଯିବି ନାହିଁ। ଆମେ କହିଲୁ ମୁଁ ଆଉ 2-3 ଜଣ ଏମିତି, ମୋର ଫାଷ୍ଟ ସିନ୍ ଥାଏ, ମୁଁ କହିଲି ମୁଁ ଯିବି ନାହିଁ, ସେ ଗଲା ମାନେ ମୁଁ ଯିବି ନାହିଁ। ବଦନାମ ନୁହଁ। ହଁ, ତମେ କ'ଣ ଏକା ଆଇଲ, ତମେ କୁଆଡ଼େ ଥିଲ, ଏକା ଚାଲି ଆସିକିରି ନଙ୍ଗଳା ହେଇ ନାଚି ଇଏ କରି ପଇସା ନେଇ ଚାଲିଯିବ। ଏଇ ଯାଇ କହିଲା ମୁଁ ନଙ୍ଗଳା ହେବିନି, ଆମ କରିବିନି। ଯାଇ ପେଣ୍ଡାଲରେ ସେମିତି ହେଲା। ଇଏ ଆମର ମୋ ସ୍ୱାମୀ ଯିଏ ଗଲେ, କହିଲା ବନ୍ଦ କର ମ୍ୟୁଜିକ୍ ବନ୍ଦ କର, ବାହାର ଆଉ ବିଦା କରିଦେଲେ ପେଣ୍ଡାଲରୁ, ବାହାରି ଆଇଲା। ପୁରୀରୁ ପଟ୍ଟାମୁଣ୍ଡେଇ, ତାପରେ ହେଲା କଉଡ଼ି ଖେଳ କୋଣାର୍କରେ।
କେତୋଟି ପାର୍ଟି ଚେଞ୍ଜ କରିଛନ୍ତି?
କହିଲେ ମୋର କେତେଟା ପାର୍ଟି କ'ଣ, ପାର୍ବତୀ, ତ୍ରିନାଥ। ମୋତେ ସବୁଠାରୁ ବେଶୀ ଭଲ ଲାଗିଥିଲା ପାର୍ବତୀ, ତାପରେ କୋଣାର୍କ, କଳିଙ୍ଗ।
କେବେ ପୁରୁଣା ପାର୍ଟିକୁ ଫେରିବାକୁ ଇଚ୍ଛା ହେଇନି?
ଇଚ୍ଛା ହୁଏ ନାହିଁ କ'ଣ, ଆମେ ତ ଚାଲିଛୁ। ଆଉ କେଉଁଠି ଗଲେ ପଇସାଟେ ଧର ଅଧିକା ମିଳିଲା ଗଲେ ଦର୍ଶକଙ୍କୁ କ'ଣ କହିବି, ଦର୍ଶକ ତ ମୋତେ ମୋର ବହୁ ଦର୍ଶକ, ମୁଁ ସେଥିପାଇଁ ବହୁତ ଗର୍ବ କରେ। ମୋର ଦର୍ଶକ ଯେତିକି ଅଛନ୍ତି ମୋତେ ଦେଖିବାକୁ, ସେମାନଙ୍କ ପାଖରେ ମୋର ଏତିକି ଇଏ, ଆଉ ହୁଏତ ମୋତେ ଦେଖିପାରିବେ ନାହିଁ, ମୁଁ ବି ତାକୁ ଦେଖିପାରିବିନି। କହିବି ଆମ ବେଳେ ତା ନଥିଲା, ଆମେ ଘୋରି ହେଇକିରି ଯାଉଥିଲୁ ଯାତ୍ରାକୁ। ସେତେବେଳେ କ'ଣ ଆମେ ଅଭିନୟ କରୁନଥିଲୁ, ନାଟ ଘୁରି ଘୁରି ପ୍ରଶଂସା ହେଉନଥିଲା। ଏଇ ଖଣ୍ଡଗିରିରେ ଗୋଟିଏ ଗୋଟିଏ ନାଟକ 7 ରାତି ଲେଖା କରିଛୁ। ପୁରୀରୁ ପଟ୍ଟାମୁଣ୍ଡେଇ, ଘରମାଳି ସାହି ଥାନା ପିପିଲି, କଉଡ଼ି ଖେଳ। ଆମେ କ'ଣ ନଙ୍ଗଳା ମୁଙ୍ଗୁଳା ହେଇଯାଉଥିଲୁ, ଆମକୁ ଲୋକ ଦର୍ଶକ ଭଲ କହୁଥିଲେ। ଏବେ ନଙ୍ଗଳା ମୁଙ୍ଗୁଳା ଇଏ ଯେଉଁ ଆସୁଛନ୍ତି ସବୁ ନେଇ ଆସୁଛନ୍ତି ସବୁ ନଙ୍ଗୁଳିଙ୍କୁ ପାଇଁ ଲୋକ ହେଉଛନ୍ତି। ସେତେବେଳେ ଲୋକ ହେଉନଥିଲେ, ବସ୍ତାରେ ପଇସା ନେଉଥିଲେ ମାଲିକମାନେ ସେତେବେଳେ ଲୋକ ହେଉନଥିଲେ। ଆଉ ଇଏ ନଙ୍ଗୁଳିକି ଆଣିକି ନଚେଇକିରି ତମେ ତାମସା କରିଛ କହିଲେ, ଆମେ କହିଲେ ଆମର ଭୁଲ, ଧର ମାଲିକ ଆଣୁଥିବେ, ଆମେ ଯଦି ପ୍ରତିବାଦ କଲୁ ମାଲିକ କହିବେ ତମେ କାହିଁକି। କିନ୍ତୁ ଆମର ଏ ବାବୁ ଗୋଟେ ମ୍ୟାନେଜର ବିଦା କରିଦେଲେ, ଖାଲି ହଁ କହିଦେଇଥିଲା ସେ ଯେଉଁ କ'ଣ ସାହୁ ଭାଉଜକୁ ଆଣିଥିଲା ବୋଲିକିରି ତା ବିଦା କରିଦେଲେ ଗୋଟେ ରାତିରେ। ମୁଁ ତ ଜଣକୁ 3 ରାତି ନାଟ ବନ୍ଦ କରିଦେଇଥିଲି, ତା ପେଣ୍ଡାଲକୁ ଛାଡ଼ିଲି ନାହିଁ। ମୁଁ କହିଲି ଫାଷ୍ଟ ସିନ୍ ଯିବି ନାହିଁ। ଯେଉଁ କ'ଣ ତା ନା ଏଇ ଯେଉଁ
ନିଶା ମହାରଣା,
ନିଶା ମହାରଣା, ମୁଁ କହିଲି ସେ ଗଲା ମାନେ ମୁଁ ଯିବି ନାହିଁ। ଏ କମିଟି ଲୋକ ଚେୟାର ଫୋପଡ଼ା ଭାଙ୍ଗା ବାରୁଜା ଦୁନିଆ ହେଲା, 3 ରାତି ଯାତ୍ରା ବନ୍ଦ ହେଲା।
ଆପଣ 3 ରାତି ଷ୍ଟେଜକୁ ଓହ୍ଲେଇଲେନି? ଆପଣ 3 ରାତି ଷ୍ଟେଜକୁ ଓହ୍ଲେଇଲେନି?
3 ରାତି ମାନେ ଯାତ୍ରା ବନ୍ଦ କରିଦେଲେ କମିଟି। ଆମେ କହିଲୁ ମୁଁ ଆଉ 2-3 ଜଣ ଏମିତି, ମୋର ଫାଷ୍ଟ ସିନ୍ ଥାଏ, ମୁଁ କହିଲି ମୁଁ ଯିବି ନା, ସେ ଗଲା ମାନେ ମୁଁ ଯିବି ନା। ବଦନାମ ନୁହଁ। ହଁ, ତମେ କ'ଣ ଏକା ଆଇଲ, ତମେ କୁଆଡ଼େ ଥିଲ, ଏକା ଚାଲି ଆସିକିରି ନଙ୍ଗଳା ହେଇ ନାଚି ଇଏ କରି ପଇସା ନେଇ ଚାଲିଯିବ। ବହୁତ ବହୁତ କଷ୍ଟ। ଆମେ କ'ଣ କିଛି ନୁହଁ ଯାତ୍ରାରେ।
ଆପଣ କଷ୍ଟ କରିକି ନାଟକ ହିଟ୍ କରିବେ, କିନ୍ତୁ ଆସିକି ସେମାନେ ପଇସା ନେଇ
ପଇସା ନେଇ ପଳେଇବେ। ଏଇ ପାର୍ଟିରେ ସେ ଆଉ ଗୋଟେ ସେଇ ଆଣିଥିଲେ, ସେଇ ଯେଉଁ ସାହୁ ଭାଉଜ ନା କ'ଣ ଗୋଟେ ଆଇଥିଲା, ଏଇ ଯାଇ କହିଲା ମୁଁ ନଙ୍ଗଳା ହେବିନି, ଆମ କରିବିନି। ଯାଇ ପେଣ୍ଡାଲରେ ସେମିତି ହେଲା। ଇଏ ଆମର ମୋ ସ୍ୱାମୀ ଯିଏ ଗଲେ, କହିଲା ବନ୍ଦ କର ମ୍ୟୁଜିକ୍ ବନ୍ଦ କର, ବାହାର ଆଉ ବିଦା କରିଦେଲେ ପେଣ୍ଡାଲରୁ, ବାହାରି ଆଇଲା। ଆଉ ଏମିତି କଲୁ। ଆମ ବେଳେ ସେଗୁଡ଼ା କିଛି ନଥିଲା, ଏବେ ହେଉଛି। ଏବେ ଏଥିପାଇଁ ଦାୟୀ କିଏ? ଦାୟୀ ଦର୍ଶକ, ଦର୍ଶକ ଦାୟୀ। ଆଉ ଯେଉଁ ବା ମ୍ୟାନେଜର ମାଲିକମାନେ ଚାହୁଁଥିବେ ଆଣିବାକୁ, ସେମାନେ ଦାୟୀ।